ଭାବନା, ସେ ଯେଉଁ ବୁଝାମଣା ନିହାତି ରହିବା କଥା। ଆଉ ଓଡ଼ିଆ ସିନେମାର ଗୋଟେ ମାନ ନିର୍ଦ୍ଧାରଣ କରିବା ପାଇଁ ଗୋଟେ କମିଟି ଗଠନ ହେବା ଆବଶ୍ୟକ ଯେ ଏଇଥିପାଇଁ ଯେ କେହି ଲୋକ ଯିଏ ନୟାଗଡ଼ରେ ଲଣ୍ଡ୍ରି ଦେଇଥିଲା, ସେ ବି ଆସିକି ବର୍ତ୍ତମାନ ଡାଇରେକ୍ଟର ସାଜିଲାଣି। ତା ପାଖରେ 5 ଲକ୍ଷ 7 ଲକ୍ଷର ଲୋକ ଜୁଟିଗଲା। ତେଣୁକରି ସିଏ ଆସି ପ୍ରଯୋଜକ ହେଲାଣି। ଏଠି ଆକ୍ଟିଂ କରିବାକୁ ପଇସା ନେଇ କେହି ମନା କରିବେନି, ଟେକ୍ନିସିଆନ୍ କାମ କରିବାକୁ କେହି ମନା କରିବେନି। ତେଣୁକରି ମିନିମମ୍ ପ୍ରଥମ ଏଠି ସର୍ବମୋଟ କଥାଟି ହେଉଛି ନିର୍ଦ୍ଦେଶକ। ସପୋଜ ଗୋଟେ ଆକ୍ଟର 20-25 ବର୍ଷ ହେଲାଣି ଆକ୍ଟିଂ କରୁଛି, ସେ ନିର୍ଦ୍ଦେଶକ ହେଲା, କାରଣ ସେ ଏ ଶିଳ୍ପକୁ ବୁଝିଛି, ସେ ପାଠଟି ପଢ଼ିଛି। ତ ଏ ବିଦ୍ୟାଟି ନିହାତି ଜାଣିଥିବା ଲୋକମାନେ ହିଁ କମ୍ ସେ କମ୍ ଏ ଲାଇନ୍କୁ ଆସନ୍ତୁ। ତା ଦେହରେ ବହୁତ ବଡ଼ ଭୂମିକା ରହିଛି ପ୍ରଯୋଜକମାନେ। ଯେଉଁମାନେ ବି 10 ଟଙ୍କା ଇନଭେଷ୍ଟ କରୁଛନ୍ତି, ସେମାନେ ସଜାଗ ହୁଅନ୍ତୁ ଯେ ମୁଁ ଯେଉଁ 10 ଟଙ୍କାଟା, 20 ଟଙ୍କାଟା, 50 ଲକ୍ଷ ଟଙ୍କା ଇନଭେଷ୍ଟ କରିବି, ସେଇଟା ଯାହା କାନ୍ଧରେ ଦେଉଛି, ଯାହା ହାତରେ ଦେଉଛି, ସେ ଲୋକ ଠିକ୍ ତ? ସେ ଲୋକ ସେ ବିଦ୍ୟା ଜାଣିଛି ତ? ମୁଁ ଗୋଟେ ଡାକ୍ତର ପାଖକୁ ଯଦି ଯାଉଛି, ମୁଁ ସେ ଡାକ୍ତର ବିଷୟରେ ବୁଝିବା ଦରକାର, ସେ ଡାକ୍ତର କେତେ ଦୂର ସକ୍ଷମ ମୋ ରୋଗ ଭଲ କରିବା ପାଇଁ। ତେଣୁକରି ନିଶ୍ଚିତ ଭାବରେ ପ୍ରଯୋଜକମାନେ ସଜାଗ ହେବା ଦରକାର। ତାପରେ ଯେଉଁମାନେ ଆମର ବିତରକ ଅଛନ୍ତି, ସେମାନେ ସଜାଗ ହେବା ଦରକାର। ଯେ କେହି ଫିଲ୍ମ କରି ଯେ କେହି ଫିଲ୍ମ ଡିଷ୍ଟ୍ରିବ୍ୟୁଟ୍ ବି କରିପାରିବେ। ତେଣୁ ଯଦି କୌଣସି ଜାଗାରେ, କୌଣସି ନା କୌଣସି ଜାଗାରେ ସମସ୍ତେ ସଜାଗ ହେଇଯିବେ, ସମସ୍ତେ ଟିକେ ଟିକେ ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଏ ସଙ୍କଟରୁ ଆମେ ମୁକ୍ତି ପାଇବା, କିଛି ଭଲ ସିନେମା ଓଲିଉଡ଼କୁ ଦେବା। ଆଉ ଯେଉଁଟା ଆମର ଆଜି ଡିସ୍କସନ୍ ହେଲା, ଯେଉଁ copy cinema, copy paste cinema, even ଆମର ନିର୍ଦ୍ଦେଶକମାନେ ତା ପୋଷ୍ଟରକୁ ବି କ୍ଷମା ଦେଉନାହାନ୍ତି। ଯେଉଁ ସିନେମା କରୁଛନ୍ତି, ତାର ପୋଷ୍ଟରଟାକୁ ବି ପୁରା ଥୋଇ ଦେଉଛନ୍ତି। ତେଣୁକରି ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ ହେଲାଣି, ଲୋକମାନେ ଆୱେୟାର ହେଲେଣି, ଲୋକମାନଙ୍କ ପାଖରେ ଏକ୍ସପୋଜର ଅଛି। ରାଦର ଆମେ ଜାଣିନଥିବା ଷ୍ଟୋରି ଲୋକମାନେ ଜାଣିଛନ୍ତି ଷ୍ଟୋରି କ'ଣ ହେଇଥିବ, କାରଣ ସେମାନେ ବିଫୋର୍ that Telugu, Tamil ଦେଖିଛନ୍ତି। ସୋ ନିହାତି ଭାବରେ ଗୋଟେ ଲଜ୍ଜାର ବିଷୟ ଯେ ଓଡ଼ିଶା ମାଟିରେ ଜନ୍ମ ହେଇ ଆମେ ନିଜେ ଗୋଟେ ନିଛକ ଗଳ୍ପଟି ତିଆରି କରିପାରୁନେ। ଆମେ ସବୁବେଳେ ପର ଉପରେ ଡିପେଣ୍ଡ କଲେ ଯେ ଆର ଛବି ହେଲେ ଅପେକ୍ଷା କଲେ ତାକୁ ଆଣିକି ଆମେ ଏଠି କପି କରିଦେବା। ଟିକେ ଯଦି ଆମ ନିର୍ଦ୍ଦେଶକମାନେ, ଭାଇମାନେ ବି ସମସ୍ତେ କଷ୍ଟ କରନ୍ତେ, ନିଜେ ରାଇଟର ମାନେ ବସନ୍ତେ, ନିର୍ଦ୍ଦେଶକ ଯେମିତି ଆଗରୁ ହେଉଥିଲା, ସ୍କ୍ରିପ୍ଟ ରାଇଟିଂ ହେଉଥିଲା, ବସୁଥିଲେ, ସମୟ ଦେଉଥିଲେ। ବର୍ତ୍ତମାନ ଇନଷ୍ଟାଣ୍ଟ ମନି ଚକ୍କରରେ କାହା ପାଖରେ ସମୟ ନାହିଁ। ମ୍ୟୁଜିକ୍ ବାଲା କହିଲେ ମୁଁ ଏ କପି କରିଦେବି, ଡାଇରେକ୍ଟର କହିଲା ମୁଁ ଏ ଫିଲ୍ମ କପି କରିଦେବି। କେମିତି ପ୍ରଯୋଜକ ରାଜି ହେଇଗଲା ମାନେ ମାସେ ଭିତରେ ସୁଟିଂ ଆରମ୍ଭ କରିଦେବା, ହେଲେ ସମସ୍ତେ ପଇସା ପାଇବେ। 60 ଲକ୍ଷ ଟଙ୍କା ବଜେଟ୍ କହିଲେ ଫିଲ୍ମ ହଉ ହଉ 100 କୋଟି 20 ଲକ୍ଷ ଟଙ୍କା। ତ ପ୍ରଯୋଜକ ସେଠି ଫେରି ବି ପାରିବନି, କାରଣ ଫେରିଲେ ତାର 60 ଲକ୍ଷ ଯିବ। ତେଣୁକରି ସେଇ ଲୋଭରେ ସମସ୍ତେ ଆଗଉଛନ୍ତି ଯେ ହଁ, ଗୋଟେ ଫିଲ୍ମଟେ ହେବ। ତେଣୁକରି ସେଭଳି ନକରି ସିନେମା ଶିଳ୍ପକୁ ବଞ୍ଚେଇବା ଉଦ୍ଦେଶ୍ୟରେ ଟିକେ ଉତ୍ସର୍ଗୀକୃତ ହେବାକୁ ପଡ଼ିବ, ନିଜକୁ ସଂଯମ ରଖିବାକୁ ପଡ଼ିବ। ନିଜ ପାଇଁ ଖାଲି ଭାବିଲେ ହେବନି, କାରଣ ଆଗାମୀ ଜେନେରେସନ୍ ଯିଏ ବି ଆମର ଓଲିଉଡ଼ରେ ଆସିବ, ନିହାତି ଭାବରେ ଆମମାନ ସମସ୍ତଙ୍କୁ ଗାଳି ଦେବ ଯେ ବାଜେ ଲୋକ ଗୁଡ଼ା ଥିଲେ, ଶିଳ୍ପଟାକୁ ବୁଡ଼େଇ ଦେଇଗଲେ। ସେଥିପାଇଁ ସମସ୍ତେ ସଜାଗ ହୁଅନ୍ତୁ। ଧନ୍ୟବାଦ।